ଜୁନ୍କୁ ଜଗିଲେ ରାଜ୍ୟ ସରକାର, ଜାରି କଲେ ନୂଆ ଗାଇଡଲାଇନ୍। ଅଧିକ ସଂକ୍ରମିତ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍। ଏ ମାସ ଶେଷ ଯାଏଁ ଆସିବନି ଅନ୍ତର୍ଜାତୀୟ ବିମାନ, ହେବନି ଧାର୍ମିକ ଏକତ୍ରୀକରଣ। ଜୁଲାଇ 31 ଯାଏଁ ଖୋଲିବନି ଶିକ୍ଷାନୁଷ୍ଠାନ। କେନ୍ଦ୍ରରେ ଢିଲା, ରାଜ୍ୟରେ କଡ଼ା। ରାତି 9ଟା ନୁହେଁ, ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ପୋଲିସ ଡିଜିଙ୍କ ଚରମ ବାଣୀ, ଚେକିଂ ହେବ ଆହୁରି କଡ଼ାକଡ଼ି। ବଢ଼ିଲା ଛେପ ଓ ମାସ୍କ ପାଇଁ ଫାଇନ୍ ପରିମାଣ। ପ୍ରଥମେ କରୋନା କାଳରେ ଆସିବ ଅଛେ ଦିନ। 66 କୋଟି ଚାଷୀ ଓ ଗରିବଙ୍କୁ କେନ୍ଦ୍ରର ଉପହାର। 14 ଫସଲରେ 83% ପର୍ଯ୍ୟନ୍ତ ଏମ୍ଏସ୍ପି ବୃଦ୍ଧି। ଧାନର କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ଧାର୍ଯ୍ୟ। ଏମ୍ଏସ୍ଏମ୍ଇ ପାଇଁ 20,000 କୋଟିର ପ୍ୟାକେଜ। 100 ସ୍ପିଡ୍ରେ ଉଡ଼ି ଆସୁଛନ୍ତି ପଙ୍ଗପାଳ। ଛତିଶଗଡ଼ରେ ପହଞ୍ଚିବା ପରେ ଓଡ଼ିଶା ଛାତିରେ ଝନକା। ପଶ୍ଚିମ ଓଡ଼ିଶାକୁ ହାଇ ଆଲର୍ଟରେ ରଖିଲା କୃଷି ବିଭାଗ। ଚାଷୀଙ୍କ ପାଇଁ ଜାରି କଲେ ଏସ୍ଓପି। ଗଠନ ହେଲା ହ୍ୱାଟ୍ସଆପ୍ ଗ୍ରୁପ୍ ଓ କଣ୍ଟ୍ରୋଲ ରୁମ୍। ଅନଲକ୍ ହେଉଛି ଇଣ୍ଡିଆ। ଗଡ଼ିଲା ଟ୍ରେନ୍, ଉଡ଼ିଲା ବିମାନ, ଟ୍ରାକ୍କୁ ଫେରୁଛି ଜୀବନ। 1.5 ଲକ୍ଷ ଯାତ୍ରୀଙ୍କୁ ନେଇ ଗଡ଼ିଲା 200 ପାସେଞ୍ଜର ଟ୍ରେନ୍। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିଲା ବିମାନ। ସେପଟେ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଗଡ଼ିପାରୁନି ବସ୍। ରଥଯାତ୍ରା ପାଇଁ ଗୋବର୍ଦ୍ଧନ ମଠରେ ସରିଲା ବୈଠକ। ଜଗତଗୁରୁଙ୍କ ପରାମର୍ଶ ଅନୁଯାୟୀ ହେବ ନୀତିକାନ୍ତି। ରଥଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ଦେଲା ଶ୍ରୀମନ୍ଦିର ପ୍ରଶାସନ। ଠିକ୍ ହେଲା ଆକଳନ। ମୌସୁମୀର ପହିଲି ଛୁଆଁରେ କେରଳରେ ବର୍ଷାର ରିମଝିମ୍ ସଙ୍ଗୀତ। ଆରବ ସାଗରର ଲଘୁଚାପ ବଢ଼ାଇ ଆଣିଲା ବାଟ। ସପ୍ତାହକ ପରେ ଓଡ଼ିଶା ଛୁଇଁବା ପୂର୍ବାନୁମାନ।